ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଓଡ଼ିଶାର ଗୋଟିଏ ଆସନ ଲାଗି ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। 22 ତାରିଖରେ ଯାଞ୍ଚ ପ୍ରକ୍ରିୟା ସରିବା ସହ 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଧାର୍ଯ୍ୟ କରାଯାଇଛି। ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ ଆଜି ପ୍ରଥମ ଦିନରେ ନୀଳଗିରି ପଞ୍ଚଲିଙ୍ଗେଶ୍ୱରର ବାବା କମଲେଶ ମହାପ୍ରଭୁ ଗୋଟିଏ ସେଟ୍ ଫର୍ମ କିଣିଛନ୍ତି। ସେ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯିବା ପାଇଁ ଦଳ ସହ ଯୋଗାଯୋଗରେ ଥିବା କହିଛନ୍ତି। ଦଳ ସମର୍ଥନ ନ କଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଜ୍ୟ ବିଜେପି ସଭାପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟସଭା ପାଇଁ ସମର୍ଥନ ମାଗିବେ ବୋଲି କହିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, ତେବେ 3 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ସବୁ ପ୍ରସ୍ତୁତି କରାଯାଇଛି ବୋଲି ସରକାରୀ ରିଟର୍ଣ୍ଣିଂ ଅଧିକାରୀ କହିଛନ୍ତି।
Last date of making nomination ହେଉଛି 21 ଅଗଷ୍ଟ 2024। ତାପରେ ସ୍କ୍ରୁଟିନି ହେଉଛି 22 August 2024। Last date of withdrawal of candidature 27 August 2024। ତାପରେ date of poll if necessary 3 September 2024। Hours of poll 9 AM to 4 PM। ଆଉ ପ୍ଲେସ୍ ଅଫ୍ ପଲ୍ ହେଉଛି room number 54, assembly building।
ବିଜେପି ସମର୍ଥନ କରିବ। ମୁଁ ଯେ ଧର୍ମଗୁରୁ, ମୁଁ ଚାହୁଁଛି ବିଜେପି ମୋତେ ସପୋର୍ଟ କରୁ, ଆଉ ସେଥିରେ ମୁଁ ନିର୍ବାଚିତ ହେଇଗଲେ ମୁଁ ନା ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ୱପ୍ନ, ଯେଉଁ ତାଙ୍କର ଶ୍ରୀରାମ, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀ ଗୋମାତା, ଏମାନଙ୍କୁ ଧର୍ମ ନୀତି କେମିତି ସେମାନେ ତାଙ୍କର ନ୍ୟାୟ ସଙ୍ଗତ ଆସିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ମୋର ସମର୍ଥନ ମୁଁ ମାଗିବି, ନଡ୍ଡାଙ୍କୁ ମାଗିବି ଆଉ ଅମିତ ଶାହାଙ୍କୁ ମାଗିବି।
ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ରହିଛି। ଦେଶର 9ଟି ରାଜ୍ୟରେ 12ଟି ଆସନ ପାଇଁ ନିର୍ବାଚନ ହେବ। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାରେ ଖାଲିଥିବା ଆସନଟି ବିଜେପି ଖାତାକୁ ଯିବ। ଏବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ମମତା ମହାନ୍ତ ବିଜେପିରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟସଭା ରେସ୍ରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ବିଶେଶ୍ୱର ଟୁଡୁ, ସମୀର ଦେ ଓ ଦିଲୀପ ରାୟଙ୍କ ନାଁ ଚର୍ଚ୍ଚାକୁ ଆସିଛି। ତେବେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ ବୋଲି ବିଜେପି ବିଧାୟକ ଅମର ନାୟକ କହିଛନ୍ତି। ଅନ୍ୟପଟେ ବିଜେପି କାହାକୁ ରାଜ୍ୟସଭା ପଠାଇବ ସେ ନେଇ ଦ୍ୱନ୍ଦ୍ୱରେ ରହିଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭା ପଠାଇ ମୟୂରଭଞ୍ଜରେ ସଂଗଠନକୁ ଅଧିକ ମଜବୁତ କରିବାକୁ ରଣନୀତି କରିଥିବା ସମୀକ୍ଷକ କହିଛନ୍ତି।
ଦଳ ଯାହାକୁ ନିଷ୍ପତ୍ତି କରିବ, ଆମ ନେତୃବୃନ୍ଦ, ଆମ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି କରିବେ, ଯାହାଙ୍କ ନାଁ ଘୋଷଣା କରିବେ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମେ ତାଙ୍କୁ ସମର୍ଥନ କରିବୁ ଏବଂ ଏଥର ନିଶ୍ଚିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିର୍ବାଚିତ ହେବେ, ଏଥର ଦ୍ୱିମତ ନାହିଁ।
କଥା ହେଉଛି, ମମତା ମହନ୍ତଙ୍କ ନାଁ ଆଲୋଚନା ଚାଲିଛି, ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲଙ୍କ ନାଁ ଆଲୋଚନା ଚାଲିଛି, ସମୀର ମହାନ୍ତିଙ୍କ ନାଁ ଆଲୋଚନା ଚାଲିଛି ଏବଂ ଅନ୍ୟ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ରହିଛି। କିନ୍ତୁ ଯାହା ଜଣାପଡ଼ୁଛି, ଏଇ ଯେଉଁ ଗେମ୍ ବର୍ତ୍ତମାନ ବିଜେପି ଖେଳିଲା, ତା ପଛରେ ଗୋଟେ ସନ୍ଦେଶ ଦେବା ପାଇଁ ବି ଗେମ୍ ଖେଳାଯାଇଛି।
କିଏ ହେବେ ରାଜ୍ୟସଭା ପ୍ରାର୍ଥୀ? ବିଜେପି ଅଙ୍କ କଷୁଥିବା ବେଳେ କେବେ ସସ୍ପେନ୍ସ ହଟୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।